ଯେହେତୁ ପୂର୍ବତନ ବିଧାୟକ, ସେ ମଞ୍ଚରେ ରାଜନୈତିକ କଥା ଆରମ୍ଭ କଲେ ଏବଂ ମୋତେ ଟାର୍ଗେଟ କରିକିରି ସେ ଯେଉଁ ଭାଷଣ ମାରିଲେ, ଶ୍ରୀଯୁକ୍ତ ପୂର୍ବତନ ex is permanent ex, ଯେପରି ଭାବରେ ସେ ଆଜି ଭାଷଣ ମାରିଲେ, ଆଜି ଓଡ଼ିଶା, ଆଜି ସାରା ଜୟପୁରବାସୀ ଆଜି ସ୍ତବ୍ଧ ସ୍ତବ୍ଧ, ସମସ୍ତେ ନିନ୍ଦା କରୁଛନ୍ତି। ତାଙ୍କ କେତେକ ସମର୍ଥନ ଥାଇଲେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ତାକୁ ଜବାବ ଦିଆଗଲା, ଏ ମଞ୍ଚ ରାଜନୀତିରୁ ଉର୍ଦ୍ଧ୍ୱରେ, ଜାତି ଧର୍ମଠୁ ଉର୍ଦ୍ଧ୍ୱରେ ଜଗନ୍ନାଥଙ୍କ ମଞ୍ଚ। ଏ ମଞ୍ଚରେ ଏପରି କହିବା ଦ୍ୱାରା ସେଇଥିପାଇଁ ଜଗନ୍ନାଥ ତାଙ୍କୁ ତଳକୁ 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 ଖସଉଛନ୍ତି। ଶୁଣ, ୟା ପରେ ବହୁତ ଥର ମୂଷ ମାଂସ ପାଉଁଶ ଉପରେ ଆଲୋଚନା ହେଇଛି।